ସୂଚନା ମିଡିଆ, ଖବରର ମାଧ୍ୟମ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଆମ୍ବେଦକର ସେବା ସଂଘ ପକ୍ଷରୁ ପାଳିତ ହୋଇଯାଇଛି ବାବା ସାହେବ ଆମ୍ବେଦକରଙ୍କର ଜୟନ୍ତୀ ଦିବସ। ଏହି ଅବସରରେ ପ୍ରଥମେ ସ୍ଥାନୀୟ ତ୍ରିବେଣୀ ଛକ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରାଯାଇଥିବା ବେଳେ ବାବା ଆମ୍ବେଦକର ସେବା ସଂଘ ପକ୍ଷରୁ ଅନୁଷ୍ଠାନ ପରିସରରେ ନୂତନ ଭାବରେ ନିର୍ମାଣ ହୋଇଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଉନ୍ମୋଚନ କରାଯାଇଥିଲା। ଏହି ଜୟନ୍ତୀ ଦିବସକୁ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଆନୁଷ୍ଠାନିକ ଭାବେ ଉନ୍ମୋଚିତ କରିଥିବା ସହିତ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ସହିତ ଅନ୍ୟାନ୍ୟ ସମ୍ମାନୀୟ ଅତିଥି ବୀର ମହାରାଜପୁର ଉପଜିଲ୍ଲାପାଳ ଅଶୋକ ଭୋଇ, ବିଡିଓ ମୋତିଲାଲ ସୁଲିଆ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଲବ କୁମାର ସାହୁ, ବ୍ଲକ ଅଧ୍ୟକ୍ଷ ଶାନ୍ତି ଲୁହା, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭାକାର ପ୍ରମୁଖ ଯୋଗଦେଇ ବାବା ସାହେବଙ୍କ ସ୍ମୃତିଚାରଣ କରିଥିଲେ। ସୁବର୍ଣ୍ଣପୁରରୁ ନିରଞ୍ଜନ ସୁନାଙ୍କ ରିପୋର୍ଟ, ସୂଚନା ମିଡିଆ।